ସାବଧାନ, ଚୋରି ହେଉଛି ପର୍ସନାଲ ଡାଟା। 70,000 ୱେବସାଇଟ୍ ଟ୍ୱିଟରକୁ ପଠାଉଛନ୍ତି ଏହି ଡାଟା। ଆମାଜନରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗାୟବ। ସାବଧାନ, ଲିକ୍ ହେଉଛି ପର୍ସନାଲ ଡାଟା। 100 କି 200 କି 500 ନୁହେଁ, 70,000 ୱେବସାଇଟ୍ ଜରିଆରେ ଚୋରି ହେଉଛି ଏସବୁ ପର୍ସନାଲ ଡାଟା। ପୂର୍ବରୁ ଡାଟା ଚୋରି ହେଉଥିବାର ଖବର ଅନେକ ଥର ସାମ୍ନାକୁ ଆସିଛି। ହେଲେ ଏବେ ବିଭିନ୍ନ ୱେବସାଇଟ୍ ୟୁଜର୍ସଙ୍କ ପର୍ସନାଲ ଡାଟାଗୁଡ଼ିକୁ ଟ୍ୱିଟରକୁ ସେୟାର କରୁଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରକାଶ କରିଛି ଏଡାଲ୍ଟିକ୍ସ। ଏଡାଲ୍ଟିକ୍ସର ଏକ ରିପୋର୍ଟ ଅନୁସାରେ ଟ୍ୱିଟରର ମାଲିକ ଏଲନ୍ ମସ୍କଙ୍କ ପାଖରେ ଏବେ କୋଟି କୋଟି ଲୋକଙ୍କର ଜରୁରୀ ତଥ୍ୟ ରହିଛି। ଏପରିକି 70,000 ୱେବସାଇଟ୍ ଏସବୁ ଜରୁରୀ ତଥ୍ୟ ଟ୍ୱିଟରକୁ ସେୟାର କରିଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ସୂଚନା ମୁତାବକ, ଆମେରିକା ସରକାର, ହେଲ୍ଥ କେୟାର, ଫାର୍ମା ସମେତ ଫର୍ଚ୍ୟୁନ୍ 500 କମ୍ପାନୀର ଆକ୍ସେସ୍ ରହିଛି ଏଲନ୍ ମସ୍କଙ୍କ ପାଖରେ। ଏସବୁ ସାଇଟ୍ ସହ ସମ୍ବନ୍ଧିତ 70,000ରୁ ଅଧିକ ୱେବସାଇଟ୍ରେ ରହିଛି ୟୁଜର୍ସଙ୍କର ପର୍ସନାଲ ଡାଟା। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଏବେ ଲୋକଙ୍କ ମନରେ ପଶିଛି ଛନକା। ଏସବୁ ଜରୁରୀ ତଥ୍ୟ ଟ୍ୱିଟରର ଆଡ୍ ଟୁଲ୍ ମାଧ୍ୟମରେ ଏନାବଲ କରାଯାଇଛି, ଯାହାକୁ ଟେକ୍ନୋଲୋଜିକାଲ ଭାଷାରେ ପିକ୍ସେଲ ବୋଲି କୁହାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱର ସବୁଠାରୁ ବଡ଼ ଅନଲାଇନ୍ ସପିଂ ସାଇଟ୍ ଆମାଜନର ବି ଅନେକ ତଥ୍ୟ ରହିଛି ଏସବୁ ୱେବସାଇଟ୍ରେ। ବିଶ୍ୱର ବିଭିନ୍ନ ସ୍ଥାନରେ ଲୋକେ ଆମାଜନ ଜରିଆରେ ସପିଂ କରୁଥିବା ବେଳେ ଏଥିରେ ରହିଛି ୟୁଜର୍ସଙ୍କର ପର୍ସନାଲ ଡାଟା। ଏଥିରେ ୟୁଜର୍ସଙ୍କର ଆଇପି ଆଡ୍ରେସ୍ ଓ ପେମେଣ୍ଟ ସମ୍ପର୍କିତ ତଥ୍ୟ ବି ରହିଛି। ରିପୋର୍ଟରେ କୁହାଯାଇଛି, ଟ୍ୱିଟର ପକ୍ଷରୁ ଏସବୁ ୱେବସାଇଟ୍କୁ 1,60,000ରୁ ଅଧିକ ପେମେଣ୍ଟ କରିବାକୁ ପଡ଼ିଥିଲା। ଟ୍ୱିଟର ପିକ୍ସେଲ ନାମକ ଏହି ପ୍ଲାଟଫର୍ମ ଜରିଆରେ ଡାଟାଗୁଡ଼ିକୁ ସଞ୍ଚୟ କରିବା ଅତ୍ୟନ୍ତ ସହଜ। ଏସବୁ ପ୍ଲାଟଫର୍ମରେ ବିଜ୍ଞାପନଦାତାଙ୍କର ସମସ୍ତ ଜରୁରୀ ତଥ୍ୟ ବିଶ୍ଳେଷଣ ପାଇଁ ନିଜ ୱେବସାଇଟ୍ରେ ରଖିଥାଏ, ଯେଉଁଥିପାଇଁ ଏବେ ଅନେକ କମ୍ପାନୀ ସହ ପର୍ସନାଲ ୟୁଜର୍ସଙ୍କର ଡାଟା ସଞ୍ଚୟ ହୋଇ ରହିଛି ଟ୍ୱିଟର ମାଲିକ ଏଲନ୍ ମସ୍କ ନିକଟରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।